Hello everyone, Radhe Krishna, welcome back to my another vlog. ଆଜି ଆମେ ଚାଲିଲୁ ବୁଲି। ହଠାତ୍ ହଠାତ୍ରେ ପ୍ଲାନିଂ ହେଲା। ପେରେଣ୍ଟସ୍ମାନଙ୍କ ଅପେକ୍ଷା ସାଙ୍ଗମାନଙ୍କ ସହିତ ବୁଲିବାରେ ତ ବହୁତ ହି ମଜା ଲାଗେ। ତ 7ଟା ବେଳେ ଟ୍ରେନ୍ ଧରିଲୁ, ବିଜୟନଗରମରେ ଓହ୍ଲେଇଲୁ ରାତି 12ଟାରେ। ଡିନର୍ କରିନଥିଲୁ। ଫ୍ରଣ୍ଟରେ ଦେଖିଲୁ ଗୋଟେ 24x7 railway coach। ସେଥିରେ ଡିନର୍ ମାନେ ସବୁକିଛି ଜିନିଷ ମିଳୁଥିଲା। ତ ଆମେ ଗଲୁ। ଦେଖନ୍ତୁ, ରେଲୱେ କୋଚ୍ଟି ବହୁତ ହିଁ ଭଲ ହେଇଥିଲା। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଆଉ ପୁରା ରେଲୱେ ଟ୍ରେନ୍ ଭଳିଆ ହିଁ ହେଇଥିଲା। ମୋତେ ତ ଦେଖିକି ବହୁତ ହି ସୁନ୍ଦର ଲାଗିଲା। କେବେ ଗଲେ ବିଜୟନଗରମ ଷ୍ଟେସନ ପାଖରେ ହିଁ ଅଛି, ଗଲେ ତାକୁ ଏନ୍ଜୟ କରିବେ। ଆଉ ଆମେ ବିରିୟାନୀ ଗୋଟେ ଅର୍ଡ଼ର କଲୁ ଆଉ ବିରିୟାନୀ ବି ବହୁତ ହିଁ ଭଲ ଥିଲା। ଖିଆପିଆ ତ ସରିଲା, ପେଟ ଫୁଲ୍। ଏବେ ଆଉ ଗୋଟେ ଟ୍ରେନ୍ ଧରି ଚାଲିଲୁ ବିଶାଖାପାଟଣାମ। ବିଶାଖାପାଟଣା ଓହ୍ଲୁ ଓହ୍ଲୁ ରାତି 4ଟା ହେଲା। ଏଠି ବି ସେମିତି ଝିପିଝିପି ବର୍ଷା ହେଉଥାଏ। କେଉଁଠି ରହିବୁ ଭାବି ଅନଲାଇନ୍ରେ ରୁମ୍ ବୁକ୍ କଲୁ। ରୁମ୍ରେ ଯାଇ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ପୁରା ଶୋଇଗଲୁ। ସକାଳୁ ସକାଳୁ ଉଠିଲୁ। ଉଠିକି ଫ୍ରେଶ୍ ହେଇ ଚାଲିଲୁ ଆମେ ବୁଲି। ଆଗ ଆମେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କଲା ପରେ ବସ୍ କମ୍ପ୍ଲେକ୍ସ ଗଲୁ, ଯେଉଁଠିକି ସବୁ ପ୍ରକାର ବସ୍ ସବୁ ଜାଗାକୁ, ମାନେ ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି, ସେସବୁ ଜାଗାକୁ ଯାଏ। ତ ଆମେ ସେଠୁ କୈଳାସଗିରି ବାହାରିଲୁ। ଏବେ ଦେଖନ୍ତୁ, କୈଳାସଗିରି ଯିବା ରାସ୍ତା ଏତେ ସୁନ୍ଦର ଦେଖାହେଉଛି। ସାଇଡ଼୍ରେ ପାହାଡ଼ ଆଉ ଦୁଇ ସାଇଡ଼୍ରେ ଜଙ୍ଗଲ ଟାଇପ୍ ହେଇଛି ଆଉ ମଝିରେ ରାସ୍ତା ଏତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏନ୍ଜୟ କରନ୍ତୁ। କୈଳାସଗିରିକି ଯିବା ପାଇଁ ଏଇଠି 10 ଟଙ୍କାରେ ମାତ୍ର ଟିକଟ କଟାଯାଏ ପର୍ ହେଡ଼୍। ତ ଏଠି ସେଥିପାଇଁ ବସ୍ ଠିଆ ହେଇଥିଲା। ଏବେ ଆମେ କୈଳାସଗିରିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ଗେଟ୍ରେ ଆଉ ଭିତରକୁ ଯିବା ପରେ ଗୋଟେ ଟୟ ଟ୍ରେନ୍ ପଡ଼େ। ସେ ଟ୍ରେନ୍ରେ ପ୍ରାୟ ସବୁ ଜାଗା କୈଳାସଗିରି ଚାରିପଟ ବୁଲାଏ ଆଉ ସବୁକିଛି ଭ୍ୟୁକୁ ଏନ୍ଜୟ। କୈଳାସଗିରିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏତେ ବଡ଼ ଶିବ ପାର୍ବତୀଙ୍କ ମୂର୍ତ୍ତି, ତା ସହିତ ଏତେ ବଡ଼ ଶଙ୍ଖ। ପୁଣି ଏଠି ଫାଉଣ୍ଟେନ୍ ଟାଇପ୍ର ଗୋଟେ ଥିଲା। ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି। ଆଉ ଏଠି ସବୁ ଏମିତି ଗଛରେ ଦେଖନ୍ତୁ ଶିବଲିଙ୍ଗ ତିଆରି କରାହେଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଝିପିଝିପି ବର୍ଷା ହେଉଥିଲା। ଏଇଟା ହେଉଛି ସେଇ ରେଲୱେ ଟ୍ରାକ୍ ଯେଉଁପଟେ ଟ୍ରେନ୍ ଯାଏ ଆଉ କୈଳାସଗିରି ଚାରିପଟେ ଥିବା ବହୁତ ଭଲ ଭଲ ଦୃଶ୍ୟକୁ ଲୋକମାନଙ୍କୁ ଉପଭୋଗ କରା। ଆଉ ତାପରେ ସେଠୁ ଫେରି ଆମେ ଚାଲିଲୁ ଆର୍ କେ ବିଚ୍। ତ ବାକି ସେତେବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଚିଲି ଚିକେନ୍ ବିରିୟାନୀ ମଗେଇଲୁ ଆଉ ସମୁଦ୍ର କୂଳକୁ ଯାଇ କିଛି ଟାଇମ୍ ସ୍ପେଣ୍ଡ କଲୁ। ତାପରେ ପାଖରେ ଗୋଟେ ଥିଲା ମ୍ୟୁଜିୟମ୍। ଚାଲନ୍ତୁ, ସେଠି ବି ଆମର ପ୍ଲାନିଂ ଅଛି ଯିବାକୁ ମ୍ୟୁଜିୟମ୍। ଦେଖିବା ସେ ମ୍ୟୁଜିୟମ୍ରେ କ'ଣ କ'ଣ। ଏଇଟା ହେଉଛି ମ୍ୟୁଜିୟମ୍ର ଫ୍ରଣ୍ଟ। ଦେଖନ୍ତୁ, ଏମିତି ଅଛି। ଆଉ ଏଇଠି ଭିତରକୁ ଯିବା ପାଇଁ ଟିକଟ ଲାଗୁଛି ସମସ୍ତଙ୍କର ପ୍ରାୟ 70 ଟଙ୍କା, 70 ଟଙ୍କା। ଆଉ ଛୋଟ ପିଲା ହେଲେ 40 ଟଙ୍କା ଲାଗୁଛି। ତାପରେ ଆମେ ଭିତରକୁ ଯାଇ ଦେଖନ୍ତୁ, ଏଇସବୁ ଭାଇଜାଗରେ ଗୋଟେ ଥିଲା, ତାର କ'ଣ କ'ଣ ମାନେ ପର୍ଯ୍ୟଟନ ସ୍ଥଳୀ ଅଛି, ସେସବୁ ଏଇଠି ଦର୍ଶାଯାଇଥିଲା। ତାପରେ ଦେଖନ୍ତୁ, କେମିତି ପାଣି ଭିତରେ କେମିତି ମାନେ ଫାଇଟ୍ କରାଯାଏ, କେମିତି କ'ଣ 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 ୟୁଜ୍ କରାଯାଏ, କେଉଁ ପ୍ରକାର ବମ୍ ୟୁଜ୍ କରାଯାଏ, ରେସ୍କ୍ୟୁ କରିବା ପାଇଁ କ'ଣ କ'ଣ ୟୁଜ୍ କରାଯାଏ, ସେସବୁ ଏଇଥିରେ ଥିଲା। ଆମକୁ ଗୋଟେ ମୋବାଇଲ ଦେଇଥିଲା ଆଉ ହେଡ଼ଫୋନ୍ ଦେଇଥିଲେ, ଯାହାଦ୍ୱାରା ଆମେ ଶୁଣୁଥିଲୁ। ଆଉ ସବୁ ନମ୍ବରିଂ ବି କରାହେଇଥିଲା, 1 ନମ୍ବର, 2 ନମ୍ବର, 3 ନମ୍ବର। ଆମେ ଯେଉଁ ନମ୍ବର ଉପରେ ପ୍ରେସ୍ କରୁଥିଲୁ, ସେଇ ନମ୍ବର ବିଷୟରେ ପୁରା ଡେସ୍କ୍ରାଇବ୍ କରୁଥିଲେ ସେ।
ଆଉ ସେଇ ସବୁ ଥିଲା। ଆପଣ ବି ଯେବେ ଯିବେ, ଏଇ ମ୍ୟୁଜିୟମକୁ ଯିବେ। ବହୁତ ହି ସୁନ୍ଦର ଲାଗିଲା ଏଇ ମ୍ୟୁଜିୟମକୁ, ବହୁତ କିଛି ମାନେ ଜାଣିବା ପାଇଁ ମିଳିଲା। ଏଇଟା ହେଉଛି ଅକ୍ସିଜେନ୍ ଟ୍ୟାଙ୍କ, ପାଣି ଭିତରେ ରହିଲେ ୟୁଜ୍ କରିବା ପାଇଁ। ଯେଉଁ ଲେଖା ହେଇଛି we two aircraft, ଏଇ ଏୟାରକ୍ରାଫ୍ଟ ହିଁ ଫାଇଟ୍ ଟାଇମ୍ରେ ୟୁଜ୍ ହେଇଥିଲା। ତ ସେଇଟା ଏଇଠି ମ୍ୟୁଜିୟମ୍ରେ ହିଁ ଅଛି। ଚାଲନ୍ତୁ ଦେଖିବା ତା ଭିତରେ କେମିତି କ'ଣ ମିସାଇଲ୍ ଅଛି, କେମିତି କ'ଣ ୟୁଜ୍ କରୁଥିଲେ, କ'ଣ ତାକୁ କେମିତି ରେଗୁଲେଟ୍ କରୁଥିଲେ, ସେ ସବୁ ଉପରେ ଚାଲନ୍ତୁ ଦେଖିବା ଆଉ କିଛି ଜାଣିବା ନୂଆ ଜିନିଷ। ପାଣି ଭିତରେ
ଏଇଟା ସେମାନଙ୍କୁ ଯୋଉ ରାଷ୍ଟ୍ରପତି ଆସିଥିଲେ।
ନା।
ଯିବା। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଦେଖନ୍ତୁ, କେତେ ବଡ଼ ଜାଗାରେ ୟାକୁ ରଖାଯାଇଛି ଆଉ ଚାରିପଟେ ୟାର ପାର୍କ ଟାଇପ୍ର ହେଇଛି ଆଉ ରୋଡ଼ ସେପଟରେ ଆର୍ କେ ବିଚ୍ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗାରେ ଅଛି। ଆପଣମାନେ କେବେ ଆସିଲେ ନିହାତି ବୁଲି ଆସିବେ ଏଇ ମ୍ୟୁଜିୟମକୁ। ମ୍ୟୁଜିୟମ୍ ବୁଲା ସରିଲା ପରେ ଆମେ ଏଠି ଆସିଯାଇଛୁ ଆର୍ କେ ବିଚ୍। ସନ୍ଧ୍ୟା ଟାଇମ୍ଟା ଟିକେ ସ୍ପେଣ୍ଡ କରିବୁ ନିଜ ନିଜ ସହିତ। ଦେଖନ୍ତୁ, ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାହେଉଛି। ଏକାନ୍ତରେ ବସିବା ପାଇଁ ଭଲ ଲାଗେ, ନାଇଁ କି? ତ ଦେଖନ୍ତୁ, ମୋ ସହ ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ଭ୍ୟୁକୁ।
ସାଇଡ୍ ହୁଅନ୍ତୁ, ଉଠନ୍ତୁ। କ'ଣ?
ବୁଲାବୁଲି ସରିଲା ପରେ ଡିନର୍ ତ କରିବୁ। ଆମେ ଏଠି ଆସି ପହଞ୍ଚି ଯାଇଛୁ ଗୋଟେ ମାର୍କେଟ, ଯେଉଁଠିକି ସବୁ କିଛି ଜିନିଷ ମିଳୁଛି। ତ ଦେଖନ୍ତୁ, ଏଠି କବାବ ହେଉଛି ରେଡ଼ି। ଆଉ ତାପରେ ଆଗକୁ ଗଲୁ, କିଛି ଫ୍ରୁଟ୍ ସାଲାଡ଼ ଅଛି, ହାଣ୍ଡି ବିରିୟାନୀ ଅଛି, ବହୁତ ସାରା ବହୁତ କିଛି ଜିନିଷ ଥିଲା। ତ ଚାଲନ୍ତୁ ଆଗକୁ ଦେଖିବା, କ'ଣ ଇଚ୍ଛା ହେଲେ ଖାଇବା, ଦେନ୍ ରୁମ୍କୁ ଯିବା। ଦେଖନ୍ତୁ, ଏଠି ଛଅ ପ୍ରକାରର ଗୁପଚୁପ୍ ଥିଲା ଫ୍ଲେଭରର। ଦେଖନ୍ତୁ, ହିଙ୍ଗ, ଜଲଜିରା, ସୁଇଟ୍ ଜଲଜିରା, ଆଉ କ'ଣ ଗାର୍ଲିକ୍, ପୁଦିନା, ଏମିତି ସବୁ ଥିଲା। ଆଉ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
Bamboo chicken, momos, crispy prawn, half joint tandoori, full joint tandoori, crispy prawn, bamboo chicken, fried momo, chicken triple fry, chicken manchuria, నెత్తళ్ళు pakodi, Sanduva fry, Sanduva tandoori, vanjaram fry, vanjaram tandoori, KFC wings.
ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମାନେ କେତେ ଆରାମସେ ବସିଛନ୍ତି, ପୁଣି ରଙ୍ଗ ବେରଙ୍ଗା ଡ୍ରାଏ ଫ୍ରୁଟ୍ସ। ବଢ଼ିଆ ଲାଗୁଥିଲା ଏ ଆଇଟମ୍ଟି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଦେଖାବା ନେକ୍ସଟ ଭିଡ଼ିଓରେ। ୟାର ପାର୍ଟ 2 ବି ଆସିବ, ଦେଖିବେ ନିହାତି। ଓକେ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ସଜେଇକି ଫୁଲ।